ସାଲେପୁର ଓଡ଼ାସିଂ ଗ୍ରାମ ପଞ୍ଚାୟତର ତିଳିଦା ଗାଁରେ ରାଜେଦା ବିବି ନାମକ ଜନୈକ ବିବାହିତା ମହିଳାଙ୍କୁ ଅମାନୁଷିକ ଅତ୍ୟାଚାର କରିବାକୁ ଚେଷ୍ଟା କଲେ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ। ରାଜେଦାଙ୍କ ସ୍ୱାମୀ ଶେଖ ନିଆଜ ଅଲି ବିବାହ ପୂର୍ବରୁ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ପ୍ରଥମ ସ୍ତ୍ରୀ ବୋଲି ଭାବି ନେଇଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କୁ ଛଳନା କରି ଚାକେରାଣୀ କରିବା ଉଦ୍ଦେଶ୍ୟରେ ବିବାହ କରିଥିଲେ। ରାଜେଦାଙ୍କ ଉପରେ ଶାଶୁଘର ଲୋକ କରୁଥିଲେ ଅକଥନୀୟ ଅତ୍ୟାଚାର। ଏନେଇ ଅନେକ ଥର ଗ୍ରାମର ଭଦ୍ର ଲୋକଙ୍କ ଦ୍ୱାରା ସମାଧାନର ପନ୍ଥା ନିରୂପିତ ହୋଇଥିଲେ ବି ମାନି ନଥିଲେ ଶାଶୁଘର ଲୋକେ। କିନ୍ତୁ 3 ଦିନ ତଳେ ସ୍ୱାମୀ ନିଆଜ ଅଲିଙ୍କ ପ୍ରରୋଚନାରେ ରାଜେଦା ବିବିଙ୍କ ଶ୍ୱଶୁର ଶେଖ ଶେଖୱତ ଅଲି ରାଜେଦାଙ୍କୁ ବଳାତ୍କାର ଉଦ୍ୟମ କଲେ ଓ ପରିବାର ଲୋକ ତାଙ୍କୁ ପୋଡ଼ି ଦେଇ ମାରିଦେବାକୁ ଚେଷ୍ଟା କରିବାରୁ ରାଜେଦା କଳେ ବଳେ କୌଶଳେ ନିଜ ଜୀବନକୁ ବଞ୍ଚାଇ ରାକ୍ଷସ ସ୍ୱାମୀ ଓ ଶ୍ୱଶୁର ନିକଟରୁ ଖସି ଆସି ନିକଟସ୍ଥ ଜବକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ବଳାତ୍କାର ଉଦ୍ୟମ ମାମଲା ରୁଜୁ କଲା ସତ, କିନ୍ତୁ ରାଜେଦାଙ୍କୁ ଦୁର୍ବ୍ୟବହାର କରିବା ସହ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପ୍ରଶାସନର ଅପାରଗତାକୁ ପ୍ରମାଣ କରୁଛି।
सास में बहुत टॉर्चर करें। शादी होने के बाद में जब मैं जानी उनकी मैरिज हुई से वो उनको चाहिए, मुझे नहीं चाहिए। मुझे चाहिए तो सास ससुर मर्द मेरे बहुत टॉर्चर करें, मारा पीटा करें। बहुत मारा पीटा करने के बाद में मुझे पंचायत वाले लेकर के यहाँ को लेकर के छोड़ी ना बात एक इंसाफ करके बात ला के यहाँ छोड़े। बेटा आने के बाद में जो फाइनल होगा, वो बेटा जब आए फाइनल हो नहीं कुछ, फिर पांडी जब हमरे गए खबर के ना हमरे उसको रखेंगे नहीं, दो दो मैंने 4 महीने का टाइम लें, हमने 2 लाख रुपया दे के फाइनल कर देंगे हमरे उसका, तो फाइनल कर देंगे। फिर 3 महीने जब पैसा दिन 2000 रुपया महीने के महीने दिन, 4 महीने घड़ी हमरे दे सकेंगे नहीं, जो करना है तुम्हें करो, हमरे कुछ कर सकेंगे तो दे सकेंगे नहीं। सास ससुर बहुत टॉर्चर करने शहर भी उसके वो पहले बीवी करने की मैं नहीं जमा आई थी, हमरे कुछ भी ये रही थी नहीं हमरे इसमें। ପୁଲିସ ବାଲା କିଛି ବୁଝୁନାହାନ୍ତି। ସେଠୁ ମୁଁ 12ଟାରୁ ଗଲି ଫାଣ୍ଡିକୁ, 12ଟାରୁ କିଛି ପଚା ପଚାରି କିଛି କଲେନି। ମୁଁ କହିଲି ସାର୍ ଆପଣ ଟିକେ କିଛି କରୁନାହାନ୍ତି, ପାଣି ବୁନ୍ଦେ ଆଣିକି ଦେଉନାହାନ୍ତି। ସାର୍ କିଛି ପାଣି ବୁନ୍ଦେ ବି ଆଣିକି ଦେଲେ, କହିଲେ ବାପା ମା ଆସିବେ ଯାହା ବୁଝାଯିବ, ତମେ ବେଲମୂଳ ଗଡ଼ୁଥା ସେଇଠି।
ଆମର ଏ ଝିଅଟି ଯେ ବାହା ହେଇଥିଲା ତିଳିଦା ଗ୍ରାମର, ସେ ହେଉଛି ଓଡ଼ାସିଂ ଗ୍ରାମର। ସେଥିପାଇଁ ସିଏ ବାହାଘର ଆଗରୁ ଯେଉଁ କରିଥିଲା ଆମେ ତାକୁ ଜାଣିପାରିଲୁ। ନ ଜାଣିବା ପୂର୍ବରୁ ସେ ଆମକୁ ଭୁଆଁ ବୁଲେଇକି ବାହାଘର କରିକି ନେଇଗଲା। ନେଇଗଲା ପରେ ସେ ଝିଅଟିକି ବଡ଼ ଟର୍ଚର୍ କଲେ ଶାଶୁ ଶ୍ୱଶୁର ଏମାନେ। କରିଲା ପରେ ଗୋଟେ ନ୍ୟାୟ ଆପୋସି ଆମର ବସେଇଲୁ, 5 ଜଣକୁ ବସେଇକି ଫଇସଲା କ'ଣ ହେବ। ସେ ତା ସ୍ୱାମୀ ବାହାରେ ଥିଲା, ଆସିଲା। ଆସିଲା ପରେ କହିଲା ଏ ଝିଅକୁ ମୁଁ ଆଉ ରଖିବିନି। ନ ରଖିବୁ ଯଦି କ'ଣ ତା'ର ଭରଣ ପୋଷଣ କେଉଁ ପ୍ରକାର ଦିଆଯିବ ସେଇଟା ବିଚାର କରାଗଲା ଯେ ମାସକୁ 2000 ଟଙ୍କା ଖୋରାକି ସେ ଦେବ। ଆଉ ଯେଉଁ ପର୍ଯ୍ୟନ୍ତ ଏହାର କ୍ଲିଅର୍ ନ କରିଛି ହିସାବ, ଯେଉଁ ଆମର 5 ଜଣ ବସିକି ଫାଇନାଲ୍ କରିଗଲେ 2 ଲକ୍ଷ ଟଙ୍କା ଦେବ ବୋଲିକି, ସେ ଟାଇମ୍ ନେଲା 4 ମାସର। ଆଇନ ଆମେ ଫାଣ୍ଡିକି ଏଫଆଇଆର୍ ବି ଦେଇଛୁ। ତାପରେ ସେମାନେ କିଛି ନ ବୁଝିବାରୁ ତାହେଲେ ଆମେ ଦେଖିଲୁ ଯଦି ଆପୋସି ଭିତରେ ହେଇଯିବ ତାହେଲେ ଆମେ ଆଉ କାହିଁ ଆଗକୁ ବଢ଼ିବା।
ଝିଅଟି ଆକ୍ଚୁଆଲି ମୋ ଭଉଣୀ ଅଛି। 2 ବର୍ଷ ପୂର୍ବରୁ ଆମେ ଆଗକୁ ବାହା କରିଥିଲୁ। ବାହାଘର କରିବା ପୂର୍ବରୁ ଆମେ ଜାଣିନଥିଲୁ ସେ ଫାଷ୍ଟ ମ୍ୟାରେଜ୍ କରିଛି ବୋଲି। ବାହାଘର କରିଲା ପରେ ଜଣା ପିଲା ସାଙ୍ଗରେ ଆମକୁ ବାହାଘର କରିଥିଲୁ, ନିଆଜ ଖାନ। ନିଆଜ ଖାନ ସହିତ ତାଙ୍କୁ ଆମେ ବାହାଘର କରିଥିଲୁ। ତାଙ୍କୁ ସେତେବେଳେ ଆମେ ଜାଣିନଥିଲୁ ଫାଷ୍ଟ ମ୍ୟାରେଜ୍ କରିଛି ବୋଲି। ଯେବେ ବାହାଘର ହେଲା ପରେ ବାହାଘର ଦିନଠାରୁ ତାକୁ ବହୁତ ଟର୍ଚର୍ କରେ, ତାକୁ ମାରପିଟ କଲେ, ଖାଇବା ପିଇବାକୁ ଦେଲେନି, ଜିନିଷପତ୍ର ଘରର ୟୁଜ୍ କରିବାକୁ ଦେଲେନି, ବହୁତ ଅତ୍ୟାଚାର କରେ, ତାକୁ ସହିପାରିଲେନି। ମିନିମମ୍ ସେଠି 6 ମାସ ପର୍ଯ୍ୟନ୍ତ ସହିକି ରହିଲା। 6 ମାସ ପରେ ଯଦି ସେ ସହିପାରିଲେନି, ତାକୁ ଆମେ ଆଣିକି ଭଦ୍ର ବ୍ୟକ୍ତିମାନେ ବସିକି ଗୋଟେ ନ୍ୟାୟ କରିଥିଲୁ। କିଛି ପଇସା ଦେଇକି ସେ ତାର ଅଛି ଡିଭୋର୍ସ ଦେଇଦେବ, ଆଉ ଯେବେ ପର୍ଯ୍ୟନ୍ତ ତ ପଇସାଟା ନ ଦେଇଛି, ଡିଭୋର୍ସ ନ ଦେଇଛି, ତ 2000 ଟଙ୍କା ମାସକୁ ତାର ଖୋରାକି ଦେବ ବୋଲି। କୋର୍ଟ ଆମେ ଫାଣ୍ଡିକୁ ଯାଇଥିଲୁ, କିନ୍ତୁ ଫାଣ୍ଡି ଅଫିସର କହିଥିଲେ କି ତୁମେ 5 ଜଣ ବସିକି ଯାହା ଗୋଟେ କମ୍ପ୍ରମାଇଜ୍ କରି ନିଅନ୍ତୁ। ଆମେ ଭଦ୍ର ବ୍ୟକ୍ତିକୁ ନେଇକି କମ୍ପ୍ରମାଇଜ୍ କରିବାକୁ ଚାହିଁଲୁ ଆଉ କମ୍ପ୍ରମାଇଜ୍ ହେଇଗଲା। ଯଦି କମ୍ପ୍ରମାଇଜ୍ କଲେ ସେ 4 ମାସ ଟାଇମ୍ ନେଇଥିଲେ, 4 ମାସ ଭିତରେ ମୁଁ ପଇସା ଦେଇଦେବି, ତାପରେ ଡିସାଇଡ଼୍ଟା ହେଇଯିବ। କିନ୍ତୁ 4 ମାସ ପରେ ସେ ପଇସା ଦେଲା ନାହିଁ ଆଉ କହିଲା ମୋର କ'ଣ ଉପାଡ଼ିବ କଥା ଉପାଡ଼ି ନିଅନ୍ତୁ, ମୁଁ ଦେଇପାରିବି ନାହିଁ ପଇସା।
ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ନାରୀ ସୁରକ୍ଷା ପ୍ରତି ଆଜି ବି ସଜାଗ ନାହାନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ରାଜେଦା ବିବିଙ୍କୁ କେବେ ମିଳୁଛି ନ୍ୟାୟ, କେବେ ତାଙ୍କ ରାକ୍ଷସ ଶ୍ୱଶୁର ଓ ସହଯୋଗକାରୀମାନେ ଗିରଫ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।